ୱେଟ୍ ୱେଟ୍, ଦେଖିବା କେତିଆ। କିରେ ବୋହୁ, ଉଠୁନ।
ପିଆଜରେ ଗଛ ଉଠି ଯାଇଛି।
ହଁ, କେମିତି ବଡ଼ାପା ଖାଇବେ ସେ ଜାଣିପାରୁନି। ଆଟଲିଷ୍ଟ ସେ ମାନେ ଗୋଟେ ଟେଣ୍ଟେଟିଭ୍ ଡେଟ୍ କୁହନ୍ତୁ। ତ ଡକ୍ଟର କହିଲେ ଯେ Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଆମେ ଯାଉଛୁ ଲୁଇଙ୍କର ଆଜି ଚେକଅପ୍ ପାଇଁ। ଡକ୍ଟର ଲାଷ୍ଟ ଟାଇମ୍ କହିଥିଲେ ଯେ 15 ତାରିଖରେ ଯିବା ପାଇଁ, ବଟ୍ ଆଜି ମୁଁ ବାଙ୍ଗାଲୋର ପଳେଇଥିଲି, ସେଥିପାଇଁ ଆଜି ଆମେ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଜି ତାଙ୍କୁ ପଚାରିବା ଏକ୍ଜାକ୍ଟ ଯେଉଁ ଟେଣ୍ଟେଟିଭ୍ ଡେଟ୍ଟା କ'ଣ ରହିବ। ତ ସେଇ ହିସାବରେ ଆମକୁ ବି ପ୍ରିପେୟାର ହେବାକୁ ପଡ଼ିବ, ହସ୍ପିଟାଲ ବଗେରା ଦେଖିବାକୁ ପଡ଼ିବ, କ'ଣ କରିବା କ'ଣ ନାହିଁ ସେ ବିଷୟରେ ପୁଣି ଭାବିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏବେ ଖାଉଛୁ ସକାଳୁ ବସିକି। ସକାଳ କ'ଣ ବାଜିଲାଣି 12:30। ଆମେ ଏକାଥରେ ଭାତ ଫାତ ଖାଇ ଦେଇ ଯାଉଛୁ। ସାଡ଼ୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ତେବେ ଭାତ କୋବି ତରକାରୀ ହେଇଛି। ଗରମା ଗରମ ଭାତ ସାଙ୍ଗରେ, ଉଷୁନା ଭାତ ସାଙ୍ଗରେ କୋବି ଝୋଳ ଖାଇ, ତା ସାଙ୍ଗରେ ଗୋଟେ ପାଗ ହେଇଛି, ଲେମ୍ବୁ ଲଙ୍କା ଲୁଣ ପାଗ। ସକାଳୁ ଟିକେ ଶାଶୁ ବୋହୂ କରିଦେଇଛନ୍ତି ସବୁ ରୋଷେଇବାସ। ତ ଚାଲନ୍ତୁ ଖାଇବା। ଏବେ ଏଠି ଆମର ସମସ୍ତଙ୍କର ଉଷୁନା ଭାତରେ ଟିକେ ଘିଅ ଟିକେ ଟିକେ ପଡ଼ିଗଲା। ଖାଲି ଲୁଇ ଖାଇଲାନି, ବାକି ବାପା, ବୋଉ, ମୁଁ, ଆମେ ସମସ୍ତେ ଘିଅ ପକେଇ ଖାଉଛୁ। ତା ସାଙ୍ଗରେ ଗରମା ଗରମ କୋବି। କାଲି ପୁରା ଫ୍ରେଶ୍ କୋବି ଆସିଥିଲା ପୁରା। ଏବେ ଶୀତ ଦିନିଆ କୋବି ବାହାରିଲାଣି ନା, ବାସ୍ନା ହେଉନି ଏ କୋବିର। ଆମେ ଏତେ ଥର ଆଣି କୋବି ଖାଇଛେ, ଏତେ ବାସ୍ନା ହୁଏନି, କିନ୍ତୁ ଶୀତ ଦିନିଆ କୋବିର ଗୋଟେ ବାସ୍ନା। ଆଉ ଚାଲନ୍ତୁ, ପାଣିଆ ପାଣିଆ ଝୋଳକୁ ଭାତ ଭାରି ବଢ଼ିଆ ଲାଗେ। ବାସ୍ ବାସ୍, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏବେ ଆସିକି ଆମେ ତଳେ, ଆଉ ଯାଉଛି ମୁଁ କାର୍ ପାଖକୁ, କାର୍ ଆଣିକି ଆସିବି। ଆଉ ବୋଉର ଲୁଇର ଏଠି ଠିଆ ହେଇଛନ୍ତି। ତ ବାପା ଯାଇଛନ୍ତି। ବୋଉ ଗୋଟେ ଲୋକ ଡାଇରେକ୍ଟ ଲିଫ୍ଟରେ ମୋଜା ପିନ୍ଧିକିରି ପଳେଇ ଯାଇଛି, ଚପଲ ଆଣିନି। ଓଇ ଯାଉନ, ଚପଲ ଆଣିକି ଆସିବୁ ଶାଶୁର। ବାପା ଯାଇଛନ୍ତି। ଆସ ଆସ, ବୁଝିଲୁ? କେତିଆ ପାଣି ବୋତଲ ଆଣିକି ଆଇଛ ବା? ବୋଉର ସିଝା, ଆମର କଞ୍ଚା ଆଉ ଭଜା, ସବୁ ପାଣି ବୋତଲ ହେଇଛି।
ତ ଏବେ ଆମେ ଆସିକିରି ପାଖାପାଖି ହେଇଗଲାଣୁ ଏରଲିର। ଆଉ ଏବେ ଟାଇମ୍ ହେଲାଣି 2ଟା ବାଜିବାକୁ 5-10 ମିନିଟ୍ ଅଛି। ଆମେ ସେ 2ଟା 5-10 ଭିତରେ ପହଞ୍ଚିଯିବୁ। ବାଟରେ ଖାଲି ଟିକେ ଟ୍ରାଫିକ୍ ଥିଲା, ନହେଲେ ଆମେ ଟ୍ରାଫିକ୍ରୁ ବାହାରି ଆସି ପୁରା ସର୍ଟକଟ୍ରେ ଆସିକିରି ପହଞ୍ଚିଗଲାଣୁ।
ଯିବା ଜଲ୍ଦି ଜଲ୍ଦି ଯାଇକିରି ଡକ୍ଟରଙ୍କୁ ଦେଖେଇଦେଲେ ଗଲା, ଟେନସନ୍ ସରିଲା, ଆଉ କିଛି କାମ ନାହିଁ।
ଆକ୍ଚୁଆଲି କ୍ଲିନିକରେ ଆମର ବେଶୀ ଟାଇମ୍ ଲାଗେନି।
କ୍ଲିନିକରେ ମେନ୍ ହେଉଛି ଆପଏଣ୍ଟମେଣ୍ଟ ଡକ୍ଟର ଥିବା ଦରକାର।
ଡକ୍ଟର ଥିବା ଦରକାର।
ଡକ୍ଟର ଥିଲେ 10 ମିନିଟ୍ ଖଣ୍ଡେ ସେ ତ ଚେକ୍ କରନ୍ତି। ରିଟର୍ନ ଚେକଅପ୍ ତ ଜାଣିଥିବେ। ତ ନର୍ମାଲ ଖାଲି ଟିକେ ହାର୍ଟ ବିଟ୍ ବଗେରା ଚେକ୍ କରନ୍ତି ଛୁଆର, ଆଉ ଏମିତି ତାର ଟିକେ ବ୍ଲଡ ପ୍ରେସର ଚେକ୍ ହୁଏ।
ୱେଟ୍ କେତେ କ'ଣ ବଢିଛି ସେଇଟା ହୁଏ।
weight କେତେ କଣ ବଢିଛି ସେଇଟା ହୁଏ।
ଆଉ ଛୁଆର ମୁଭମେଣ୍ଟଟା ସେଇଟା ଟିକେ ସେ ଦେଖନ୍ତି, ବାସ୍ ଏତିକି। ରେଗୁଲାର ଚେକଅପ୍ ଏଇଆ ହିଁ ହୁଏ।
ତ ସେଇଟା ଟାଇମ୍ ବେଶୀ ଲାଗିବନି, ମେନ୍ ହେଉଛି ପହଞ୍ଚିବାର। ଆଉ ଆଜି ବାପା ବୋଉ ଆସିଛନ୍ତି ଆମ ସହିତ ଫାର୍ଷ୍ଟ ଟାଇମ୍ କ୍ଲିନିକ୍ କି। ତ ଚାଲନ୍ତୁ ଯିବା, ଦେଖିବା, ଆଉ ବାପା ବୋଉ ବି କିଛି ଏକ୍ସପିରିଏନ୍ସ କରିବେ। ଆଜି ଦେଖିବା କେତେ ୱେଟ୍ ବଢ଼ିଛି ଆଜି ମତେ
15 ଦିନ 20 ଦିନ କ'ଣ ୱେଟ୍
ଦେଖିବୁ, ବଢ଼ିଥିବ 2-3 କିଲୋ ମତେ ଲାଗୁଛି। ଲାଷ୍ଟ ଟାଇମ୍ 60 ଥିଲା ଟି?
60.4 ଥିଲା।
ହଁ, ଏଥରକ 62 ପରେ ହେଇଥିବ।
ଏତେ ହେଇନଥିବି।
ଦେଖିବୁ, 62 ଖଣ୍ଡେ ହେଇଥିବ।
ହଉ, ଦେଖାଯାଉ ଆଜି ୱେଟ୍ ପୁଣି କେତେ କ'ଣ ରହୁଛି। ଆଉ ଅଳ୍ପ ସମୟ, 10 ମିନିଟ୍ ଦେଖାଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କ୍ଲିନିକରେ ଯାଇକି ପହଞ୍ଚିବା।
ତ ଏବେ ଆସି କ୍ଲିନିକ୍ରେ ପହଞ୍ଚିଗଲୁ। ଆଉ ଏଠି ମ୍ୟାଡ଼ାମ୍ ଏବେ ଆମର ଏଣ୍ଟ୍ରି କରୁଛନ୍ତି ସବୁ ରିପୋର୍ଟ ଫିପୋର୍ଟ ଦେଖିକି। ୱେଟ୍ ହେଲା। ପାଣି ଆଣିକି ଆଇଛ ମେଞ୍ଚେ, ଗାଡ଼ିରେ ରଖିଦେଇକି ଆଇଛ ସବୁ। ଆଣିକି ଆସିଛ ତ? ଶୋଷ ହେଲାଣି, ପିଅ। ୱେଟ୍ ୱେଟ୍, ଦେଖିବା କେତିଆ। 62 କିଲୋ ହେଲା, 62.2। ଏବେ ଡକ୍ଟରଙ୍କ ପାଖରୁ ଚେକଅପ୍ ସାରିକି ଆସିଛୁ ଦେବାଘର ମାର୍କେଟକୁ। ଆଉ ଏଠି ଟିକେ ଦେଖିବୁ, ସେ ଯେଉଁ ଡିସ୍ ଗୋଟେ କହୁଥିଲି, ଦେଖିବୁ ଯଦି ମିଳିଲା ନେଇକି ଯିବୁ, ନହେଲେ ନାହିଁ ଦେଖିବା ଆଉ କେଉଁଠି ନେବା। ଆଉ ତ ଏବେ ଏଠି ଡିସ୍ ଦେଖିଲୁ, ଆଉ ଏତେ ଶସ୍ତା। ମୁଁ ଗଲେ ଆପଣମାନଙ୍କର ରେଟ୍ କହିବି। କାଲି ଯଦି ଆମେ ସେଠୁ ନେଇଥାନ୍ତେ, ବକରା ହେଇଥାନ୍ତେ ନୁହଁ। ମୁଁ ସେ ଯିବା, ମୁଁ ସେ ରେଟ୍ ଶୁଣୁ ଶୁଣୁ କହିଲି, ମୁଁ କହିଲି ଚାଲ ଚାଲ ଏଇଠୁ ଚାଲ।
ଆମେ କିଣିଛେ ନା।
କିଣିଛେ ନା ଏ ଜିନିଷ, ଆମ ଘରେ କିଣା ହେଇଛି ତ ଆମେ ଜାଣିଛେ ନା।
ତ ସାଙ୍ଗମାନେ, ସେଠୁ ଆଣିଲୁ, ଏବେ ଡିସ୍ ଆଣିଲୁ। ଆପଣମାନେ ଯେମିତି କହୁଥିଲେ, କାଲି ଆମେ ଯେଉଁ ଦେଖୁଥିଲେ ସେଠି ସେ କହୁଥିଲା କେତେ କହିଲା, 650 ନା 640?
କାଟିକିରି 540।
540 କହିଲା ଖାଲି ଡିସ୍ଟା ହେଲା।
Final rate।
ଢକ୍କନ ତା ସାଙ୍ଗରେ ଅଲଗା, ଫାଇନାଲ ରେଟ୍ ସିଏ। ମୁଁ କହିଲି, ଆରେ ଏତେ ପଇସା କ'ଣ? ସେଇଟା ପୁଣି ଏତେ ବି ୱେଟ୍ ଲାଗୁଥିଲା କ'ଣ? ସେ ଆଠୁ ହାଲକା ଥିଲା। ତ ସେଇଠୁ ମୁଁ କହିଲି, ନାଇଁ ନାଇଁ, ଆମେ କେତେ କାଲି ଆଜି ତ ଏମିତିରେ ବି ଏରୋଲି ଆସିବାର ଥିଲା। ତ ଏଠି କ'ଣ ହୁଏ ନା, ଓଜନ ହେଇକିରି ମିଳେ ରସ ଜିନିଷ। ତ କେବେ ବି କିଣିବେ ନା, ରସ ଜିନିଷ ସବୁବେଳେ ୱେଟ୍ କରିକି ହିଁ ନେବେ। ଯୋଉଠି ମିଳୁଥିବ ଟିକେ ଶସ୍ତା ପଡ଼ିବ ଆପଣମାନଙ୍କୁ। ଷ୍ଟିଲ୍ ଜିନିଷ ହଉ ଗୋଟା ହେଲା, ସେ ଜିନିଷ ଅଲଗା ଜିନିଷ, କିନ୍ତୁ ରସ ଜିନିଷ ନେବା ଆମକୁ ପଡ଼ିଲା ଅଧା ରେଟ୍। ମାନେ ଆମକୁ ସେ ଖାଲି 700 କି 750 ଟଙ୍କା ନେଇଥାନ୍ତା କଭର ପ୍ଲସ୍ ଇଏ ସାଙ୍ଗରେ, କିନ୍ତୁ ଆଜି ଆମକୁ ପଡ଼ିଲା ଏଇଟା 370 ଟଙ୍କା ସେ ନେଲେ ସେ ଡିଶ୍ଟା। ତ ଏମିତି ହେଉଛି ଜିନିଷ। ଆମେ ତ ଅଲରେଡ଼ି ଦେଖେଇ ସାରିଲାଣୁ ଡକ୍ଟରଙ୍କ ପାଖରେ। ଚାଲନ୍ତୁ ଯିବା ଟିକେ ଗାଡ଼ିରେ ସିଏନଜି ଫିଲ୍ କରିବା। ଗାଡ଼ିରେ ଜମାରୁ ବି ସିଏନଜି ନାହିଁ, ଧକ ଧକ ହେଲାଣି, ତଥାପି ସିଏନଜିରେ ଏପର୍ଯ୍ୟନ୍ତ ସିଏନଜି ଆକ୍ଟିଭେଟ୍ ଅଛି, ସିଏନଜିରେ ଚାଲିଛି। ପେଟ୍ରୋଲ ଅଛି ଗାଡ଼ିରେ, ବଟ୍ ସିଏନଜି ତ କ'ଣ ପାଇଁ ପେଟ୍ରୋଲ ୟୁଜ୍ ହେବ? ତ ଚାଲନ୍ତୁ ଯିବା ସିଏନଜି ଫିଲ୍ କରିବା। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଆସିକି ପହଞ୍ଚିଲା ପରେ ଆଉ ଏବେ ବାପା ବୋଉ ଆଉ ଇଏ ଏଠି ବସିକି ଛଡ଼ିଆ ଛଡ଼ି କରୁଛନ୍ତି ସବୁ, ପିଆଜ ଫିଆଜ ସବୁ ଛଡ଼ିଆ ଛଡ଼ି କରୁଛନ୍ତି। ସେ ଆକ୍ଚୁଆଲି ଆଣିଥିଲେ 5 କିଲିଆ, କ'ଣ ଏଇଟା 5 କିଲୋଟି, 5 କିଲୋ ପିଆଜ ଆଣିଛନ୍ତି ବୋଲି କେତେ ଟଙ୍କା ନେଇଥିଲା? 100 ଟଙ୍କା ଆଉ 20 ଟଙ୍କା ହିସାବରେ ନେଇଛି। ତା ଦେହରୁ କିଲେ ପିଆଜ ଫୋପାଡ଼ି ଦେଲେ ତମ ପଇସା ସଇଲା। କିରେ, ମାର୍କେଟରେ 30 ଟଙ୍କା କିଲୋ।
ହଁ, ଯାହା କହିଲି।
କିଲେ ପିଆଜ ଫୋପାଡ଼ି ଦେଲେ।
ବାଛି ବୁଛିକିରି ଆଣିଲ, ଫ୍ରେଶ ପିଆଜ ଆଣିଲ।
ବାଛି ବୁଛିକିରି।
ଏଥିରୁ ବହୁତ ଖାଇବୁନି, କପିଳାସ ଗଲ।
କପିଳାସ ଗଲୁ, ସେଇ ଏକା କାମ ଆଉ।
ଏକା କଥା ଆଉ।
ସେଠି ବାଛିଥାନ୍ତ ଦୋକାନରେ, ଏଠି ଆସି ବାଛୁଛ ଆଉ।
ବାଛିଲା ବେଳକୁ କିଲେ ବାହାରିଗଲେ।
କିଲେ ବାହାରିଗଲେ ସଇଲା। ସେ ଅଲରେଡ଼ି ତ ବାହାରିଗଲାଣି ଦି ଚାରିଟା। ଶସ୍ତାରୁ ହିନସ୍ତା ହବା କଥା। ତ ସେ ବଛା ବଛି କରୁଛନ୍ତି। ବାପା ଯାଇଥିଲେ ଏବେ ବାହାରକୁ, ଆଣିକିରି ଆସିଛନ୍ତି ବଡ଼ାପାव ଆଣିକି ଆସିଛନ୍ତି, ଆଉ ଗରମା ଗରମ ବଡ଼ାପାव। ଏ ଆସରେ, ଖାଇଦିଅ ବଡ଼ା। ବାପା ଏତେ ଶ୍ରଦ୍ଧାରେ ଆଣିକିରି ଆଇଛନ୍ତି ବୋଉ ଖାଇବ ବୋଲି। ବାପା ଆସି କୁହନ୍ତି କ'ଣ, ଯା ଯା, ତୁ ଖାଇବୁ ଯା, ମୁଁ ବାଛି ଦେଉଛି, ଗରମ ଗରମ ହେଇଛି, ଖାଇଦେବୁ ଯା। କିରେ ବୋହୁ, ଉଠୁନ।
ପିଆଜରେ ଗଛ ଉଠି ଯାଇଛି।
ହଁ।
ରଖିତା, ଲଗେଇଲୁ।
ରଖିତା, ଦୁଇଟା କୁଣ୍ଡ ଆଣିକି ପୋତିଦେଲେ ଗଛ ଉଠିବ, କାଟିକି ଖାଇବି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଯାଉଛି ବଡ଼ାପାव ଖାଇବି। ଆଉ ଲୁଇ ଯେଉଁ ଯାଇଥିଲେ ମେଡ଼ିକାଲକୁ, ଡକ୍ଟରଙ୍କୁ ଆଜି ପଚାରିଲୁ ଡେଟ୍ ଫେଟ୍ କଥା, କ'ଣ ସବୁ ଡକ୍ଟର କହିଲେ, କେବେ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଡିଟେଲରେ କହିବି ଭିଡ଼ିଓ ଏଣ୍ଡରେ। ତ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ଏବେ ତ ପକୁଡ଼ି ବୋଉ ଛାଣୁଛି। ପକୁଡ଼ି ଛାଣି ସାରିଲା ପରେ ରାତିକି ଚିଲି କୋବି ବି ହେବ, ରୁଟି ହେବ, ଖିଆ ହେବ। କାଲି କୋବି ଆସିଥିଲା, ପୁରା ଫ୍ରେଶ୍ କୋବି, ତ ସେସବୁ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଜଲ୍ଦି ଜଲ୍ଦି ଆମେ ଯାଇ 100Kରେ ପହଞ୍ଚିବା। ଖାଉନୁ ବଡ଼ାପାଉଟା ଗୋଟେ।
ବସିବ ଜାଣିଛୁ?
କେମିତି ବଡ଼ାପାव ଖାଇବେ ସେ ଜାଣିପାରୁନି।
ପାଓ ଇଏ ବଡ଼ା କରିକି କାମୁଡ଼ି ଖା।
ଭଲ ଅଛି। ମୁଁ ତ ଡେଲି ଖାଉଛି, ବମ୍ବେରେ ଖା, ଏକ୍ସପିରିଏନ୍ସ କର। ଏଠି ଏବେ ଆମର ପକୁଡ଼ି ଛଣା ଚାଲିଛି, ପକୁଡ଼ି ପୁଣି ଛଣା ହେଉଛି। ତାପରେ ବାଙ୍ଗାଲୋର ସବୁ ଆସିଲା ମିଠା, ସେ ମିଠା ସବୁ କ'ଣ ହେଲା, ଏଠି ସବୁ ଥୁଆ ହେଇଛି ଷ୍ଟକ୍ ହେଇକି। ତ ଇଏ ବି ଖିଆ ହେବ ତା ସାଙ୍ଗରେ। ପକୁଡ଼ି ଆମର ଛଣା ଚାଲିଛି, ଏତକ ଛଣା ହେଇସାରିଲାଣି, ଆଉ ଏତିକି ଅଛି। ଆଉ ଇଏ ଦୋକାନ ଷ୍ଟାଇଲ୍, ଦୋକାନ ହିନ୍ଦୀ ପକାନ୍ତିନି। ସେ ଡେଇଁ ପଇଲା କେତେ ତା ଭିତରେ ଛଟ ଛଟ ବାଜିକି ଗରମରେ। ବୋଉ, ତୁ କ'ଣ କରୁଛୁ?
ମୁଁ ଆକୁ ସଜାଡ଼ିକି ଥୋଇ ଦଉଛି।
ସଜାଡ଼ି ଥାଉଛୁ, ତୁ ଖାଲି ସଜାଡ଼ିକି ଥୋ। କ'ଣ ଖାଇବା ବାହାର କର ତା ଭିତରୁ, ବାଙ୍ଗାଲୋର ମିଠାରୁ। ଏବେ ସମସ୍ତେ ବସିଥିଲୁ ପକୁଡ଼ି ଖାଇବା ପାଇଁ। ପକୁଡ଼ି ସାଙ୍ଗରେ ବାଙ୍ଗାଲୋର ସବୁ ଯେଉଁ ଭେରାଇଟିର ମିଠା ଆସିଥିଲା। ବସ, ଖାଇବନି ତମେ? ଶୁଙ୍ଘିକି ପଳେଇବ। ଏ କେକ୍ଟା କ'ଣ ଭଲ ଲାଗୁଛି ବୋଲି କହୁଥିଲା। ଏଁ? ଭଲ ଲାଗୁଥିଲା। ମୁଁ ବାଙ୍ଗାଲୋରରୁ ମିଠା ନେଇକି ଆସିଛି, କିନ୍ତୁ ମୁଁ ଗୋଟେ ବି ଟେଷ୍ଟ କରିନି।
ସେ କେକ୍, ଏଇ କେକ୍ ହେଇଠି ଖା ଖା।
ହଁ, ଏଇଟା ଇଏ ଗୋଟେ କେକ୍ ଆସିଥିଲା, ଯେଉଁ ଗୋଲେଇ ଗୋଟେ ଡବା କେକ୍ଟା।
ଟେଷ୍ଟ କରିଥିଲୁ ସକାଳେ? ତାକୁ ଦେଇଥିଲୁ?
ନା, କେକ୍ ଖାଇନା।
କେକ୍ ଖାଇନବା।
ଇଏ କି ପ୍ରକାର କେକ୍ ରେ?
ଆକୁ ଚାଖ।
ପାଟି ଭିତରେ ମାନେ ଦେଖାଯାଉଥିବା ନର୍ମାଲ, ପାଟି ଭିତରେ ପୁରା କୁଆ ନେସି ହେଇଗଲା ସେ।
ମିଠା ତ ସେମିତି ଲାଗୁଛି।
ହୁଁ ହବା। ଏଇଟା ହେଉଛି ମୈସୂର ପାକ, ଟେଷ୍ଟି ପୁରା।
ଲଙ୍କା ଜମା ପକୁଡ଼ି।
ଡି ମାର୍ଟ ଯୋଉ ଆଣିଥିଲେ କଣ ଏମିତିଆ ଲାଗୁଥିଲା?
ସବୁ ମିଠା ବଲା।
ଟେଷ୍ଟ କରୁନ। ଯୋଉ ଆମ ପାରାଦୀପ ଯୋଉ ମହେଶ୍ୱର ମେଳେଇ କହନ୍ତି, ସେଟା ହେଉଛି ଡୁପ୍ଲିକେଟ୍।
ବେସନରେ।
ହେଲା, ଇଏ ହେଉଛି ଅରିଜିନାଲ।
ଏବେ ସନ୍ଧ୍ୟାବେଳେ ପକୁଡ଼ି ଖାଇସାରିବା ପରେ ଏବେ ରାତିରେ ରୋଷେଇ, ମାନେ ଆଜି କାହାର ତ ସେମିତି ଆଉ ଇଚ୍ଛା ନାହିଁ ରାତିରେ ବେଶୀ କିଛି ଖାଇବା ପାଇଁ। ତଥାପି ଏବେ 10ଟା ବାଜିଗଲାଣି। ଏବେ ଆସିଲେ ରାତିରେ କ'ଣ ଆଉ ଉପାସ ଶୋଇହେବ? ତ ସେଥିପାଇଁ ଏବେ ରୁଟି ଆଉ ଫୁଲକୋବି, ଆଳୁ, ବିନ୍ସ ଏମିତି ଖାଲି ମାନେ ହାଲକା ଯେଉଁ ପିଆଜ, ଟମାଟୋ, ଅଦା ରସୁଣ ଛେଚା ମସଲା ଦିଆ ହେଇକି ଯେମିତି ଖାଲି ହାଲକା ଭଜା ଭଳିଆ ହୁଏ, ମସଲା ଟିକେ ଟିକେ ଥିବ, ତ ସେଇଭଳିଆ ଟିକେ ହେଉଛି ରୁଟି ସାଙ୍ଗରେ ଖାଇବା ପାଇଁ। ମୁଁ ଏଇଠି ସବୁ କଟାକଟି କରିଦେଲେ, ମୁଁ ଏଇଠି ତାକୁ ଭଜାଭଜି କରୁଛି, ସେ ସେପଟେ ରୁଟି କରୁଛନ୍ତି। ତ ସରିଗଲେ ପୁଣି ରାତିରେ ଖିଆପିଆ କରିବା। ଆଉ ସିଏ ସେଠି ବସିକିରି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଏମିତି ସବୁ ପ୍ରୋଗ୍ରାମ୍ ଆମର ଚାଲିଛି। ଆଉ ହଁ, ଖାଲି ତ ମାନେ ଏମିତି ମାନେ ଗୋଟେ ମଣିଷ ଜୀବନ ଖାଲି ଖାଇବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍। ସକାଳ ହେଲା କ'ଣ ଖାଇବି, ଖରାବେଳ ହେଲେ ଏଇଟା ଖାଇବି, 4ଟା ବେଳ ହେଲେ ଏଇଟା ଖାଇବି, ମାନେ ଖାଲି ତ ଖାଇବା ଖାଇବା ଖାଇବାରେ ହିଁ ଦିନଟା ସରିଯାଉଛି। ଏମିତି ସବୁ। ଆଉ ରୋଷେଇବାସ ସରିଗଲେ ଖିଆପିଆ କରିବା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।